ତାର ତ ଏଯାଏ ଦେଖା ନାହିଁ। ନାଇଁ ନାଇଁ, ମତେ ଘରକୁ ଫେରିଯିବାକୁ ହବ। ତେଣେ ମୋ ଭାଇ ମତେ ଅପେକ୍ଷା କରିଥିବ। ନାଇଁ ନାଇଁ, ମୁଁ ପଳେଇ।
ସିନ୍ଦୁର ଦେଇଛି ବଇଣା ତୋରି ପାଇଁ ସୁମିଲ, ତୋରି ପାଇଁ ସବାରି ଦେଇଛି ବଇଣା ତୋରି ପାଇଁ ସୁମିଲ, ତୋରି ପାଇଁ। କଥା ମୁଁ ଦଉଛି ଆଜି ଏଇଠି, କଥା ମୁଁ ଦଉଛି ଆଜି ଏଇଠି, କରିନେବି ତତେ ମୋ ସୁନା କନିଆ। ସବୁବେଳେ ଖାଲି କଣ ସେ ଶିବାକୁ ଅପେକ୍ଷା କରି ରହିଥିବ? ଶିବାକୁ ଅପେକ୍ଷା କଲେ ତମ ଜୀବନ ସାରା ଏମିତି ଚାଲିଯିବ। ଆରେ ଥରେ ଆମକୁ ତ କେବେ ଅପେକ୍ଷା କର।
ବାବୁ, ମୋ ବାଟ ଛାଡ଼ନ୍ତୁ, ମୁଁ ଯିବି।
ତୋ ବାଟ କିଏ ଜଗିଛି ଲୋ ପାର? ତୁ ନିଜେ ବା ଗୋଟେ ବାଟ। ହେଇଠି ଆକାଶରେ କଳାହାଣ୍ଡିଆ ମେଘଟା ଘୋଟେଇଛି, ଛୁପ ଛୁପ ବର୍ଷା ବି ହଉଛି। ବର୍ଷା ଛାଡୁ, ବର୍ଷା ଛାଡ଼ିଲା ପରେ ତୁ ତ ବାଟରେ ଚାଲିଯିବୁ।
ନାଇଁ ନାଇଁ, ମୋ ଭାଇ ତେଣେ ମତେ ଅପେକ୍ଷା କରିଥିବ।
ଆରେ ଯେତେ ଯାହା ହେଲେ ବି ତମେ ହଉଛ ଆମ ଗୁଆଦିଆ ବନ୍ଧୁ। ଆସ ଆସ, ଏଇଠି ବସିବା, ଢେର ସାରା ଗପିବା। ଆରେ ଆସ।
ନାଇଁ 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 ବାବୁ, ଆପଣ ମୋ ଭାଇର ବନ୍ଧୁ ହୋଇପାରନ୍ତି, କିନ୍ତୁ ଆପଣ ହଉଛନ୍ତି ଆମମାନଙ୍କର ବାବୁ। ମୋ ହାତ ଛାଡ଼ନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ।
ହଉ ହେଲା, ହାତଟା ଛାଡ଼ିଦେଲି, ହାତଟା ସିନା ଛାଡ଼ିଦେଲି, ହେଲେ ହୃଦୟରୁ, ଏ ହୃଦୟରେ ଲେଖା ହେଇଥିବା ତୋ ନାଁଟା କଣ ଲିଭେଇ ଦେଇପାରିବୁ?
କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ ଆସ। ଆରେ ଦୀପୁଟା ସିନା ତମଠୁ ଅଲଗା ହେଇଗଲା, ହେଲେ ମୁଁ ତମ ସହିତ ଆଉ ଗୋଟେ ନୂଆ ସମ୍ପର୍କ କରିବାକୁ ଚାହୁଁଛି।
କୋଉ ସମ୍ପର୍କ କଥା କହୁଛନ୍ତି?
ଶଙ୍ଖା ସିନ୍ଦୁରର ସମ୍ପର୍କ, ପ୍ରେମର ସମ୍ପର୍କ, ଭଲ ପାଇବାର ସମ୍ପର୍କ।
ମାନେ? ମାନେ?
ତୁ ମତେ ଭଲ ପାଇ ରାଜରାଣୀ ହେଇଯିବୁ, ମୋ ରାଜଉଆସକୁ ଯିବୁ।
ମୁଁ ଆପଣଙ୍କ ରାଜ ଉଆସର ରାଣୀ ହେବାକୁ ଚାହୁଁନି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଆପଣଙ୍କ ବାଟ ଯାଆନ୍ତୁ, ମତେ ମୋ ବାଟ ଯିବାକୁ ଦିଅନ୍ତୁ। ଭାଇ, ଏ ରାକ୍ଷସ କବଳ ମତେ
ଏ କୋଉ ଭାଇ? ଏ ମୋ କଥା ରାଜି ହେଇଯା, ଜୀବନ ସାରା ଖାଲି ଫୁଲ ବିଛାଇବି ଫୁଲ।
ନାଇଁ ବାବୁ ନାଇଁ, ମୋ ଭଉଣୀର କିଛି କ୍ଷତି କରିନି ବାବୁ, କିଛି କ୍ଷତି କରିନି। ଆଉ କିଛି ଦିନ ବସିছে, ବେଦିରେ ବସିବ ବାବୁ, ବେଦିରେ ବସିବ।
ଏ ମିଲନ ପାଇଁ ସେ ବେଦିରେ ବସିବ।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାବୁ, କହିବେ ଯଦି ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛି, ମୋ ଭଉଣୀକି ଛାଡ଼ିଦେ ବାବୁ, ମୋ ଭଉଣୀକି ଛାଡ଼ି।
ଆବେ ଏଇ ଶଳା ଅନ୍ଧ, ତୋ ଭଉଣୀର ସେକ୍ସି ବଡି ମତେ ପାଗଳ କରିଦେଇଛି।
ନାଇଁ ବାବୁ ନାଇଁ,
ମୋ ମନରେ ଜଳୁଥିବା ନିଆଁକୁ କେବଳ ତୋ ଭଉଣୀ ଲିଭେଇବ।
ନାଇଁ ବାବୁ ନାଇଁ,
ଭଲରେ କହୁଛି ଚାଲିଯା, ତା ନହେଲେ ମରିବୁ ବେ ଶଳା।
ବାବୁ ମୋ ହାତ ଯୋଡ଼ି ବାବୁ।
କାମ ଠିକ ସରିଲା ବେଳକୁ ଗୁଙ୍ଗି ହେଇଛି। ଆଉ
ସୁମି, ଏ ସୁମି, ସୁମି, ଏ ସୁମି, ସୁମି।
ଇଏ ଭାଉଜ,
ଆବେ ଜାନୁଆର, ଅମଣିଷ, ପଶୁ,
ତମେ କଥା କହିପାରୁଛ ଭାଉଜ?
ତୋ ଭଳି ପାପୀର କାହାଣୀ ଶୁଣିବା ପାଇଁ ସ୍ୱୟଂ ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି।
ସେ କଥା କୁହା ପାଟି ଆଉ ଖୋଲିବନି ନ ଗୋପରାଣୀ।
ଏ ସୁମି, ଏ ସୁମି, ଏ ସୁମି, ତୁ କାନ୍ଦୁଛୁ କାହିଁକି?
ସେ ଅମଣିଷଟା ମୋ ସହିତ ଦୁଷ୍କର୍ମ କଲା।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ମୋ ଭଉଣୀର ଜୀବନଟାକୁ ନର୍କ କରିଦେଲ? ସେ ହାରାମିଟା ମୋ ଭଉଣୀକି ଦୁଷ୍କର୍ମ କଲା। ଏଗୁଡ଼ା କଣ ତତେ ଦେଖାଗଲାନି ଜଗନ୍ନାଥ? ଦେଖାଗଲାନି ତତେ? ଏ ହାତ ଦିଟା ଯେତେବେଳେ ମୋ ଭଉଣୀର କିଛି କାମରେ ଆସିଲାନି, ମୋ ଭଉଣୀକି ବଞ୍ଚାଇ ପାରିଲାନି, ତାହେଲେ ହାତ ଦିଟା ଥାଇ ମୋର କଣ ହବ, କଣ ହବ?
ଏ ହାତ ଦିଟା ସେ ଅମଣିଷର ସର୍ବନାଶ କରି।
ହେ ବଳିଆର ଭୋଜ, କାହିଁକି ମୋ ଭଉଣୀର ଜୀବନଟାକୁ ନର୍କ କରିଦେଲ? କି ଦୋଷ କରିଥିଲା ମୋ ଭଉଣୀଟା? ମୋ ଭଉଣୀକି ମାରିବା ପୂର୍ବରୁ ମତେ ମାରିଦିଅ ଜଗନ୍ନାଥ, ମତେ ମାରିଦିଅ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଧୂଳ ମୁକୁଟ, ସାତ କଳସ, ଆଠ ଦୀପ ମୋ ପାଇଁ ସ୍ୱପ୍ନ ହେଇଗଲା ଲୋ ଭାଇ। ବେଦୀ ବାନ୍ଧିବା କରୁ ବେଦୀଟା ବି ଭାଙ୍ଗିଗଲା। ଦୀପ ଜଳିବା କରୁ ଦୀପଟା ବି ଲିଭିଗଲା। ଏ ଭାଇ, ତୋ ଭଉଣୀ ମଥାରେ ସିନ୍ଦୁର ଲାଗିବା କରୁ ତୋ ଭଉଣୀ ଦେହଟା କଳଙ୍କିତ।
ହେଇ, ଚୁପ ଯା, ଚୁପ ଯା। କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, କେହି ବି ଖବର ପାଇବେନି। ଏ ଆକାଶ, ମୋ ଭଉଣୀକି କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ହେ ସୁମି, ହେ ସୁମି, ଦେଖ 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 ଦେଖ, ଆକାଶ କେମିତି ଶାନ୍ତ ହେଇ ପଡ଼ିଲା। ବୈଶାଖର ଝାଞ୍ଜି ଖରା ନୁହେଁ,